ସଚିନ ତେନ୍ଦୁଲକର, ଏ ଶବ୍ଦ ଶୁଣିଲେ ଆପଣଙ୍କୁ କ'ଣ ଲାଗେ? ଆପଣ କେମିତି ଅନୁଭବ କରନ୍ତି? କ୍ରିକେଟ ଖେଳ ସହିତ ଜଡ଼ିତ ଥିବା ଏହି ବ୍ୟକ୍ତି ବିଶେଷଙ୍କ ଜୀବନ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ, ଆପଣଙ୍କ ଜୀବନରେ ଉତ୍ସାହ ଭରି ଦେଇପାରେ। ସଚିନକୁ ଯଦି ଆପଣ ଭଲ ପାଆନ୍ତି, ଆପଣଙ୍କ ଜୀବନରେ ବି ଆପଣ ଏମିତି କଲେ ସଫଳତା ଆପଣଙ୍କ ପାଖକୁ ପହଞ୍ଚିବ। ମୋର ଦ୍ୱିତୀୟ ପଏଣ୍ଟ ରହିଛି ଯେ ସଚିନ ତେନ୍ଦୁଲକର କେମିତି ହେଲେ କ୍ରିକେଟର ଭଗବାନ? ଭଗବାନ ଅର୍ଥ ଯାହାଙ୍କ ଆଗରେ ସବୁ ପ୍ରକାରର ଶକ୍ତିର ନାଶ ହୁଏ, ଯିଏ ନିଜ ଭିତରେ ହିଁ ନିଜେ ଈଶ୍ୱର ଅଟନ୍ତି। ସଚିନ ତେନ୍ଦୁଲକର ଏମିତି ଜଣେ ବ୍ୟକ୍ତି ଯାହାଙ୍କର ଖେଳ ସଫଳତା ନୁହେଁ, ବ୍ୟକ୍ତିତ୍ୱ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ଅନୁପ୍ରାଣିତ କରିଛି। ତାଙ୍କ ଜୀବନର ଅନେକ ଘଟଣା ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ଘଟଣା ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ଯିବାରେ ସାହାଯ୍ୟ କରିବ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଏ ତଥ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ କିମ୍ବା ମୋ ପାଇଁ ନୂଆ ନୁହେଁ। କ୍ରିକେଟ ଖେଳ ଭାରତରେ ଏକ ସ୍ୱତନ୍ତ୍ର ଧର୍ମ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକ ଏକା ସାଙ୍ଗରେ ଭାରତ ପାଇଁ ହାତ ଟେକନ୍ତି। ଭାରତ ଖେଳୁଥିବା ବେଳେ ଭାବ ବିହ୍ୱଳିତ ହୁଅନ୍ତି ଏବଂ ଭାରତ ଭାରତ ଚିତ୍କାର କରନ୍ତି। ଏହି ସମୟରେ କ୍ରିକେଟକୁ ସେଇଥିପାଇଁ ଏକ ସ୍ୱତନ୍ତ୍ର ଧର୍ମ ବୋଲି କୁହାଯାଏ ଏବଂ ସେଇ ଧର୍ମର ଜଣେ ଭଗବାନ ମଧ୍ୟ ଥିବ ଏବଂ ସେହି ଭଗବାନଙ୍କୁ ସମସ୍ତେ ସଚିନ ବୋଲି କୁହନ୍ତି। ତାପର ତଥ୍ୟ ଉପରେ ନଜର ପକାଇବା। ଏ ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ତାରିଖ ଏବଂ ଜୀବନ ବିଷୟରେ ଅନେକ କଥା ଜାଣିବାର ଆବଶ୍ୟକତା ରହିଛି। 24 ଏପ୍ରିଲ 1973, ଆଜିର ଦିନରେ ସଚିନ ତେନ୍ଦୁଲକରଙ୍କର ଜନ୍ମ। ତାଙ୍କ ନାଁ ସଚିନ କ'ଣ ପାଇଁ ହେଲା? ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଆର୍.ଡି. ବର୍ମନଙ୍କର ବାପା ଏସ୍.ଡି. ବର୍ମନ, ସଚିନ ଦେବ ବର୍ମନକୁ ତାଙ୍କ ବାପା ମା ବହୁତ ଶୁଣୁଥିଲେ, ତାଙ୍କ ଗୀତ ଭଲ ପାଉଥିଲେ ଏବଂ ସେଇଥିପାଇଁ ତାଙ୍କ ନାଁ ହେଲା ସଚିନ ଏବଂ ପୁରା ନାଁ ହେଲା ସଚିନ ତେନ୍ଦୁଲକର। ତାପର ତଥ୍ୟ ଆପଣଙ୍କ ଜୀବନକୁ ଏବଂ ଆପଣଙ୍କ କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିଦେଇପାରେ। 24 ବର୍ଷର ସଫଳ କ୍ୟାରିୟର ଗଢ଼ିଥିବା ସଚିନ ତେନ୍ଦୁଲକରଙ୍କର ଚାରିଟି ଗୁଣ: ଶାନ୍ତ, ନମ୍ର, ଆଟିଟ୍ୟୁଡ ବା ଅହଙ୍କାର ନାହିଁ, ତାଙ୍କ ଜୀବନରେ କୌଣସି ପ୍ରକାରର କଣ୍ଟ୍ରୋଭର୍ସି ବା ବିବାଦ ନାହିଁ। ଏବଂ ଏ କଥା ଆପଣଙ୍କ ଜୀବନରେ ରହିବାର ଏଇଥିପାଇଁ ଆବଶ୍ୟକତା ରହିଛି, କମ୍ ସଫଳତା ଆଜିର ଦିନରେ ଅନେକ ଲୋକଙ୍କୁ ଅହଙ୍କାରୀ କରିଦେଉଛି। ରାତିରେ ଆସିଥିବା ସଫଳତା ସକାଳକୁ ରହୁନାହିଁ। ସଫଳତାକୁ କନସିଷ୍ଟେଣ୍ଟଲି ଜୀବନ ସାରା ରଖିବା ପାଇଁ କ'ଣ କରିବା ପାଇଁ ପଡ଼େ, ତାହା ଆପଣ ସଚିନଙ୍କ ଜୀବନରୁ ଜାଣିପାରିବେ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ବାରମ୍ବାର ଏ ଘଟଣା ନ୍ୟୁଜ୍ ପଏଣ୍ଟରେ ଆପଣଙ୍କ ନିକଟରେ ରଖିସାରିଛି ଯେ ଆପଣଙ୍କର ଡିଗ୍ରୀ, ଆପଣ କେତେ ପାଠ ପଢ଼ିଛନ୍ତି, ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଧାରଣ କରେ ନାହିଁ। ସଚିନ ତେନ୍ଦୁଲକର କେବଳ ଦଶମ ପାସ୍ ଅଟନ୍ତି। 11 ବର୍ଷରୁ କ୍ରିକେଟ ଆରମ୍ଭ କଲେ, 16 ବର୍ଷରେ କ୍ରିକେଟରେ ଡେବ୍ୟୁ କଲେ, 663ଟି ମ୍ୟାଚ୍, ଅନେକ ସଫଳତା। ତଥ୍ୟ ଦେବାର କୌଣସି ଆବଶ୍ୟକତା ନୁହେଁ, କିନ୍ତୁ ଏତିକି କୁହାଯାଇପାରିବ, ଜୀବନରେ ଆପଣଙ୍କର ପାଠପଢ଼ା, ଆପଣ ପାଠରେ କେତେ ଅସଫଳ ହେଇଛନ୍ତି, ତାହା ଆପଣଙ୍କ ଜୀବନ କିମ୍ବା ଭବିଷ୍ୟତକୁ ନିର୍ଦ୍ଧାରଣ କରେ ନାହିଁ। ତା ବୋଲି ନୁହେଁ ଯେ ଆପଣ ପାଠପଢ଼ା ଛାଡ଼ିଦେବେ। ଆପଣ ପାଠ ପଢ଼ିବେ, ପାଠର ଜୀବନରେ ଗୁରୁତ୍ୱ ରହିଛି। ତାପର ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣ ସଚିନ ତେନ୍ଦୁଲକରଙ୍କ ଜୀବନରୁ ଶିଖିପାରିବେ। ମ୍ୟାଥ୍ୟୁ ହେଡେନ୍, ଏ ନାଁ କ୍ରିକେଟ ଇତିହାସର ବା କ୍ରିକେଟର ଗୋଟିଏ ବଡ଼ ନାଁ। ସେ କହିଥିଲେ, "ହଁ, ମୁଁ ଭଗବାନ ଦେଖିଛି, ସଚିନଙ୍କ ଦେହରେ ଦେଖିଛି।" ଗୋଟିଏ ବଡ଼ ବାକ୍ୟ। ଏ ବାକ୍ୟ ସାରା ଦେଶକୁ, ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଥିଲା ଏବଂ ସଚିନଙ୍କର ବ୍ୟକ୍ତିତ୍ୱରେ କେମିତି କରିସ୍ମା ରହିଛି, ସେ କରିସ୍ମାକୁ ମଧ୍ୟ ଦେଖେଇଥିଲା। ସଚିନଙ୍କ ଜୀବନର ଶୃଙ୍ଖଳା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସଚିନଙ୍କ ଜୀବନରେ ଶୃଙ୍ଖଳା କ'ଣ ଅଟେ? ସେ କୌଣସି ସ୍ଥାନକୁ ବେଶୀ ଯାଆନ୍ତି ନାହିଁ, କମ୍ କଥା କୁହନ୍ତି, ଟିକେ ଲାଜକୁଳା ଅଟନ୍ତି, ଧ୍ୟାନ ଆକର୍ଷଣ କରିବା ପାଇଁ ଚାହାନ୍ତି ନାହିଁ, ଆଟେନସନ ସିକର ନୁହନ୍ତି, ସେଲିବ୍ରିଟି ଷ୍ଟାଟସ୍ କେବେ ଦେଖାନ୍ତି ନାହିଁ। ତାଙ୍କର ଜୀବନ ଶୃଙ୍ଖଳିତ ଅଟେ, ଡିସିପ୍ଲିନ ଲାଇଫ। ସାମାଜିକ କାର୍ଯ୍ୟକ୍ରମ, ଭୋଜି ଭାତ ଯିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ହୁଏ ନାହିଁ ବା ଅଧିକ ଯାଆନ୍ତି ନାହିଁ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ରାତ୍ରି ଭୋଜନ ସେ କେବଳ ଘରେ ଖାଆନ୍ତି, ଯୋଉଠି ବି ଥାନ୍ତି। କୌଣସି ପାର୍ଟି, ପେଜ୍ ଥ୍ରୀ ପାର୍ଟିକୁ ସେ ଯାଆନ୍ତି ନାହିଁ। ଏହା ହେଉଛି ସଚିନଙ୍କ ଜୀବନର ଶୃଙ୍ଖଳା। ତାପର ତଥ୍ୟ ଉପରେ ନଜର ପକାଇବା।
ସଚିନଙ୍କ ଜୀବନକୁ ଯେତେବେଳେ ପାଖରୁ ଦେଖାଯାଇଛି, ଗୋଟିଏ କଥା ସମସ୍ତେ ଦେଖିଛନ୍ତି ଯେ ସଚିନ ତେନ୍ଦୁଲକରଙ୍କ ଜୀବନ ଷ୍ଟାଡିୟମ, ହୋଟେଲ, ଘର, ଷ୍ଟାଡିୟମ, ହୋଟେଲ, ଘର। ଯେତେବେଳେ ଖେଳିବା ପାଇଁ ଯାଆନ୍ତି, ହୋଟେଲରେ ରହନ୍ତି, ଷ୍ଟାଡିୟମରେ ପ୍ରାକ୍ଟିସ କରନ୍ତି, ଖେଳିବା ପାଇଁ ଯାଆନ୍ତି, ଘରକୁ ଆସନ୍ତି ଏବଂ ବେଶୀ କୁଆଡ଼େ ଯାଆନ୍ତି ନାହିଁ। ଏ ତିନୋଟି ଠିକଣା ହେଉଛି ସଚିନ ତେନ୍ଦୁଲକରଙ୍କ ଠିକଣା ଅଟେ। ସଚିନ ତେନ୍ଦୁଲକର ଜୀବନରେ କୃତିତ୍ୱ କହିବାର ଆବଶ୍ୟକତା ନାହିଁ, କିନ୍ତୁ କେଉଁ କେଉଁ ରତ୍ନ ସେ ପାଇଛନ୍ତି ସେ କଥା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଖେଳ କ୍ଷେତ୍ରରେ ପ୍ରଥମ ଭାରତ ରତ୍ନ ପାଇଥିବା ବ୍ୟକ୍ତି ହେଉଛନ୍ତି ସଚିନ ତେନ୍ଦୁଲକର। ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ପଦ୍ମବିଭୂଷଣ ପାଇଛନ୍ତି, ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଛନ୍ତି, ଅର୍ଜୁନ ପୁରସ୍କାର ପାଇଛନ୍ତି, ରାଜ୍ୟସଭାର ସାଂସଦ ମଧ୍ୟ ରହିସାରିଛନ୍ତି ସଚିନ ତେନ୍ଦୁଲକର। ଜୀବନରେ ଏମିତି କିଛି ସଫଳତା ନାହିଁ ଯେଉଁ ସଫଳତାକୁ ସେ ଦେଖି ନାହାନ୍ତି, ସବୁ ସଫଳତା ସେ ଦେଖି ସାରିଛନ୍ତି। ତାପର ତଥ୍ୟ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅଭ୍ୟାସ ବା ପ୍ରାକ୍ଟିସ କିପରି ଜୀବନକୁ ବଦଳାଇ ଦିଏ। ତାଙ୍କ ଜୀବନଶୈଳୀ ମଧ୍ୟରେ ରହିଥିଲା ସକାଳ 6ରୁ 10 ନେଟ୍ ପ୍ରାକ୍ଟିସ, ଦିନ 10ରୁ 5 ମ୍ୟାଚ୍, ସନ୍ଧ୍ୟା 6ରୁ 8 କୋଚଙ୍କ ସହ ଟ୍ରେନିଂ ଏବଂ କୋଚ୍ ଆପଣ ଜାଣିଛନ୍ତି ରମାକାନ୍ତ ଆଚରେକର, ଯାହାଙ୍କୁ ସେ ଆଜି ପର୍ଯ୍ୟନ୍ତ ସମ୍ମାନ ଏବଂ ଭଲ ପାଆନ୍ତି। ତାପର ତଥ୍ୟ ଉପରେ ନଜର ପକାଇବା, ଅଭ୍ୟାସ କିପରି ଜୀବନକୁ ବଦଳାଇ ଦେଇପାରେ। ହାରିବା ପରେ ବି ସେ ଅଭ୍ୟାସ କରନ୍ତି, ଜିତିବା ପରେ ବି ସେ ଅଭ୍ୟାସ କରନ୍ତି, ଛୁଟି ଦିନରେ ବି ସେ ଅଭ୍ୟାସ କରନ୍ତି, ପର୍ବପର୍ବାଣୀରେ ମଧ୍ୟ ଅଭ୍ୟାସ କରନ୍ତି। ସେ କେବେ ନିଜ ଜୀବନରୁ ବା ଖେଳରୁ ଛୁଟି ନିଅନ୍ତି ନାହିଁ। ଏହା ହେଉଛି ସଚିନ ତେନ୍ଦୁଲକରଙ୍କର ସଫଳତାର ଗୋଟିଏ ବଡ଼ କଥା ଅଟେ। ସଚିନ ହେବା ସହଜ ନୁହେଁ ଦର୍ଶକ ବନ୍ଧୁ। କ'ଣ ପାଇଁ? ତାଙ୍କ ଜୀବନର ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସଚିନଙ୍କର ସଫଳତା ସହ ସରଳତା ତାଙ୍କୁ ଉଚ୍ଚ କରିଛି। ଶୀଘ୍ର ଶୀଘ୍ର ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନେବା। ସଚିନଙ୍କ ଛୋଟବେଳର ଜୀବନ ମଧ୍ୟ ବହୁ କଷ୍ଟରେ ଯାଇଛି। କ'ଣ ପାଇଁ ଯାଇଛି? ଗୋଟିଏ ଡ୍ରେସରେ ସେ ବହୁତ ଦିନ ବିତାଇଛନ୍ତି। ଡ୍ରେସ୍ ପିନ୍ଧିବାର ଅଧିକ ସୌକି ନଥିଲା। ଅଧିକ ଡ୍ରେସ୍ ପାଖରେ ରଖିବା ପାଇଁ ସେ ଭଲ ହିଁ ପାଉନଥିଲେ। କ'ଣ କରୁଥିଲେ? ସକାଳେ ପିନ୍ଧୁଥିବା ସାର୍ଟକୁ ଦୁଇ ପ୍ରହରରେ ଧୋଇ ଶୁଖାଇ ଦେଉଥିଲେ ଏବଂ ସନ୍ଧ୍ୟାବେଳେ ସେହି ସାର୍ଟ ପିନ୍ଧି ଘରୁ ବାହାରି ଯାଉଥିଲେ। ସନ୍ଧ୍ୟାବେଳୁ ଘରକୁ ଆସିବା ପରେ ପୁଣି ରାତିରେ ଆସି ସେହି ସାର୍ଟକୁ ନିଜେ ଧୋଇ ଶୁଖାଇ ଦେଉଥିଲେ ଏବଂ ସକାଳୁ ଉଠି ପୁଣି ସେହି ସାର୍ଟ ପିନ୍ଧି ସେ ବାହାରି ଯାଉଥିଲେ ଖେଳିବା ପାଇଁ। କ୍ରିକେଟ ପାଇଁ ଅନେକ ସମୟରେ ସେ ଖାଇନାହାନ୍ତି, ଅନେକ ରାତି ସେ ଶୋଇନାହାନ୍ତି। ତାଙ୍କ ଜୀବନର ସଂଘର୍ଷ ହେଉଛି ଏହା ଏବଂ ଏ ସଚିନ ହେବା ପଛରେ ରହିଛି ଅନେକ କଷ୍ଟର କାହାଣୀ। ସହଜରେ କେହି ସଚିନ ହୁଅନ୍ତି ନାହିଁ। ସଚିନ ଏବଂ ସୌରଭ ଗାଙ୍ଗୁଲିଙ୍କର ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ଅନୁପ୍ରାଣିତ କରିପାରେ। 1992 ମସିହାରେ ଅଷ୍ଟ୍ରେଲିଆ ସହିତ ଭାରତର ଟେଷ୍ଟ ସିରିଜ ଚାଲିଥାଏ। ଘଟଣାଟି କ'ଣ ଘଟିଛି? ସିରିଜର ଦୁଇଟି ମ୍ୟାଚ୍ ହାରି ସାରିଥାଏ ଭାରତ ଏବଂ ଏହି ସମୟରେ ତେନ୍ଦୁଲକର ଦୁଇଟି ଯାକ ମ୍ୟାଚ୍ରେ ରନ୍ କରିପାରୁନଥାନ୍ତି। ହଠାତ୍ କ'ଣ ହେଲା? ଗୋଟିଏ ରୁମ୍ରେ ରହୁଥାନ୍ତି ସୌରଭ ଗାଙ୍ଗୁଲି ଏବଂ ସଚିନ ତେନ୍ଦୁଲକର ଏବଂ ରାତିରେ ଗୋଟିଏ ଘଟଣା ଘଟିଲା। ରାତି 12ଟାରେ ହଠାତ୍ ଉଠି ଗାଙ୍ଗୁଲି ଦେଖିବା ବେଳକୁ ଲାଇଟ୍ ଲଗାଇ ଦର୍ପଣ ଆଗରେ ଅଭ୍ୟାସ କରୁଥିଲେ ସଚିନ ତେନ୍ଦୁଲକର। କ୍ରିକେଟ ବ୍ୟାଟ୍କୁ ଧରି ଅଭ୍ୟାସ କରୁଥିଲେ। ଗାଙ୍ଗୁଲି ଚିଡ଼ି ଯାଇ କହିଥିଲେ, "ରୁମ୍ରୁ ବାହାର, ମତେ ଶୋଇବାକୁ ଦିଅ, ଲାଇଟ୍ ବନ୍ଦ କର" ବୋଲି କହିଥିଲେ। ସଚିନ କହିଥିଲେ, "ତୁମେ ଯାଇ ବାହାରେ ଶୁଅ, ମୁଁ ଭିତରେ ଅଭ୍ୟାସ କରିବି ଏବଂ ମତେ ମିରରର ଆବଶ୍ୟକତା ରହିଛି। ଏହା ପରଦିନ ସଚିନ ସେଞ୍ଚୁରୀ ହାସଲ କରିଥିଲେ ଏବଂ ମ୍ୟାଚଟି ଡ୍ର ହୋଇଯାଇଥିଲା ଏବଂ ଗୋଟିଏ କଥା ସେ କହିଥିଲେ ଯେ ମୁହଁ ନୁହେଁ, ମୋ ବ୍ୟାଟ୍ କଥା କହିବ ବୋଲି ସେ କହିଥିଲେ। ସଚିନ ଏବଂ ସୌରଭ ଗାଙ୍ଗୁଲିଙ୍କ ଏ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଅନ୍ୟପଟେ ଆପଣଙ୍କ ନିକଟରେ ସଚିନ ଓ ମଦ ବୋତଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମଦ ବୋତଲର କ'ଣ କାହାଣୀ ହେଇଥିବ। 1990 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚରେ ସେଞ୍ଚୁରୀ ମାରିଥିଲେ ସଚିନ ତେନ୍ଦୁଲକର। ଘଟଣା କ'ଣ ଘଟିଥିଲା? ମ୍ୟାଚ୍ ପରେ ତାଙ୍କୁ ସାମ୍ପେନ୍ ବୋତଲ ଉପହାରରେ ମିଳିଥିଲା, ଷ୍ଟେଜରେ ମିଳିଥିଲା। ଷ୍ଟେଜରେ ସେ ସାମ୍ପେନ୍ ବୋତଲ ଖୋଲିଲେ ନାହିଁ। ଅନେକ ଲୋକ କହିଲେ ଖୋଲିବା ପାଇଁ, କିନ୍ତୁ ସେ ଖୋଲିଲେ ନାହିଁ। ରୁମକୁ ଆସିବା ପରେ ସାଙ୍ଗମାନେ କହିଥିଲେ, "ବୋତଲ ଖୋଲ।" ସେତେବେଳେ ବି ମଧ୍ୟ ସେ ଖୋଲି ନଥିଲେ। ସଚିନ ତଥାପି ବି ବୋତଲ ଖୋଲି ନଥିବା ପରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠିଥିଲା, ସଚିନ କ'ଣ ପାଇଁ ମଦ ବୋତଲ ଖୋଲୁନାହାନ୍ତି? ବୟସ 17 ହେଇଥିବାରୁ ସେ ଏମିତି କରିଥିବା ଜଣାପଡ଼ିଥିଲା। ନିଜ ଜୀବନରୁ ପ୍ରିନ୍ସିପଲ ବା ଶୃଙ୍ଖଳାକୁ ସେ କେବେ ଅଲଗା କରିନାହାନ୍ତି। ଆଜି ଯାଏଁ ସଚିନ ତେନ୍ଦୁଲକର ମଦର ଗୋଟିଏ ବି ବିଜ୍ଞାପନ କରିନାହାନ୍ତି, ଯାହା ତାଙ୍କ ଜୀବନକୁ କଳଙ୍କିତ କରିପାରିଥାନ୍ତା। ଦର୍ଶକ ବନ୍ଧୁ, ଏହି ସମୟରେ ଏହି କାହାଣୀ ମଧ୍ୟ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛି। ଏହି ସମୟରେ ସଚିନ ତେନ୍ଦୁଲକର ଏବଂ ତାଙ୍କ ବାପାଙ୍କର ଗୋଟିଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଅନେକ ଲୋକଙ୍କ ଆଖିରେ ଲୁହ ଦେଇଥିଲା। ଏହା ଏକ ଏମିତି କାହାଣୀ ଯାହା ସମସ୍ତଙ୍କ ପାଖରେ ରହିଛି। 1999 ସଚିନଙ୍କ ଜୀବନର ସବୁଠାରୁ ଦୁଃଖର ବର୍ଷ ଥିଲା। କ'ଣ ପାଇଁ ଦୁଃଖର ବର୍ଷ ଥିଲା? ବିଶ୍ୱକପ୍ର ସମୟ ଚାଲିଥାଏ, ସମସ୍ତଙ୍କ ଉପରେ ଚାପ ବା ପ୍ରେସର ଥାଏ। ଭାରତ ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ ସେତେବେଳେ ହାରି ସାରିଥାଏ। ଘଟଣା ଏମିତି ଥାଏ, କର ବା ମର ପରିସ୍ଥିତି। ହଠାତ୍ ରାତି 1ଟାରେ ପତ୍ନୀ ଅଞ୍ଜଳିଙ୍କର ଫୋନ୍ ଆସିଲା। ଫୋନ୍ ଉଠେଇଲେ ସଚିନ ତେନ୍ଦୁଲକର।
ଅଞ୍ଜଳି କହିଲେ, ତୁମ ବାପା ଚାଲି ଯାଇଛନ୍ତି ବା ସଚିନଙ୍କ ବାପା ଚାଲି ଯାଇଥାନ୍ତି। କାନ୍ଦି କାନ୍ଦି ଘରକୁ ଫେରିଥିଲେ ସଚିନ ଏବଂ ଭାବିନଥିଲେ ଜୀବନରେ ସେ କେବେ ଆଉ ଖେଳିପାରିବେ, କାରଣ ତାଙ୍କ ବାପା ତାଙ୍କର ସବୁଠାରୁ କ୍ଲୋଜ୍ ବା ନିକଟତର ଥିଲେ। ଏହାପରେ ବିନା ସଚିନରେ ଜିମ୍ବାୱେ ଠାରୁ ହାରିଥିଲା ଭାରତ ଏବଂ ଏହାକୁ ନେଇ ସଚିନ ତେନ୍ଦୁଲକରଙ୍କ ପାଖକୁ ଘନ ଘନ ଫୋନ୍ ଆସୁଥିଲା। ଏପରି ଅବସ୍ଥାରେ ସଚିନଙ୍କର ମା କହିଲେ, ପୁଅ, ଭାରତକୁ ତୋର ଆବଶ୍ୟକତା ରହିଛି ଏବଂ ତୁ ଏହି ସ୍ଥାନରୁ ଚାଲିଯା ବୋଲି। ସଚିନ ଛାତିରେ ପଥର ରଖି ଷ୍ଟାଡିୟମକୁ ଫେରିଥିଲେ ଏବଂ ସେଦିନର ଷ୍ଟାଡିୟମ ଦୃଶ୍ୟ ଯିଏ ଦେଖିଥିଲା, ତା ଆଖି ମଧ୍ୟ ଛଳ ଛଳ ହୋଇଯାଇଥିଲା। ସେଦିନ ଷ୍ଟାଡିୟମରେ ସଚିନକୁ ଦେଖି ସମସ୍ତେ ଠିଆ ହୋଇଯାଇଥିଲେ। ସେହି ମ୍ୟାଚ୍ରେ 100 ରନ୍ କରିଥିଲେ ସଚିନ ଏବଂ ଆକାଶ ଆଡ଼କୁ ଦେଖି ବାପାଙ୍କୁ ସମ୍ମାନ ଜଣାଇଥିଲେ। ଏ କଥା ମଧ୍ୟ ଆପଣଙ୍କୁ ଅନୁପ୍ରାଣିତ କରିପାରେ, ଜଣେ ବଡ଼ ବ୍ୟକ୍ତିଙ୍କ ସରଳତା। ଏହି ସମୟରେ ସଚିନ କେବଳ ନିଜେ ନୁହେଁ, ସଚିନ ତାଙ୍କ ଫ୍ୟାନଙ୍କ ପ୍ରତି କେତେ ସରଳ ଅଟନ୍ତି, କେତେ ଭଲ ଅଟନ୍ତି, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସୁଧୀର କୁମାର ଗୌତମ, କ୍ରିକେଟ ଦେଖୁଥିବା ସମସ୍ତ ବ୍ୟକ୍ତି ଷ୍ଟାଡିୟମରେ ଦେହରେ ତ୍ରିରଙ୍ଗା କରିଥିବା ଏହି ବ୍ୟକ୍ତିକୁ ବାରମ୍ବାର ଦେଖିଥିବେ। ଏହି ବ୍ୟକ୍ତି ଜଣଙ୍କ ସଚିନକୁ ଦେଖିବା ପାଇଁ, କ୍ରିକେଟ ଦେଖିବା ପାଇଁ ସାଇକେଲରେ 1700 କିଲୋମିଟର ମୁଜଫରପୁରରୁ ମୁମ୍ବାଇକୁ ଯାତ୍ରା କରିଥିଲେ। ସାଇକେଲରେ ପାକିସ୍ତାନକୁ ଯାତ୍ରା କରିଥିଲେ। ସାଇକେଲରେ ତିନିଥର ବାଂଲାଦେଶକୁ ମଧ୍ୟ ଯାତ୍ରା କରିଥିଲେ। ଘଟଣାଟି କ'ଣ ଘଟିଥିଲା, ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 16 ବର୍ଷ ଦେହରେ ତ୍ରିରଙ୍ଗା ଓ ସଚିନଙ୍କର ରଙ୍ଗ ଲଗାଇ ଏହି ବ୍ୟକ୍ତି ଜୀବନରେ ବହୁତ ସମୟ ବିତାଇଥିଲେ। 2010 ମସିହାରେ ସଚିନକୁ ଭେଟିବା ପାଇଁ ଜିଦ୍ ମଧ୍ୟ କରିଥିଲେ ସେ। ଏହି ସମୟରେ 2010 ମସିହାରେ ଷ୍ଟାଡିୟମ ବାହାରେ ସଚିନ ତେନ୍ଦୁଲକରଙ୍କର ଏହି ଫ୍ୟାନକୁ ଅନେକ ଲୋକ ବାଡ଼େଇବା ଆରମ୍ଭ କରିଥିଲେ ଏବଂ ଏହି ସମୟରେ ପୋଲିସ ମଧ୍ୟ ଆସି ସଚିନ ତେନ୍ଦୁଲକରଙ୍କର ଏହି ଫ୍ୟାନ୍ ସୁଧୀର କୁମାର ଗୌତମକୁ ବାଡ଼େଇବା ଆରମ୍ଭ କଲେ। ସଚିନଙ୍କ ପାଖକୁ ଯେତେବେଳେ ଏହି ଘଟଣା ପହଞ୍ଚିଲା, ସଚିନ ରାଗି ଯାଇଥିଲେ ଏବଂ ପୋଲିସଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ ବୋଲି ସେ କହିଥିଲେ। ଫ୍ୟାନଙ୍କ ପାଇଁ ମଧ୍ୟ ତାଙ୍କର ଅନ୍ତର କେତେ କାନ୍ଦେ, ଆପଣ ଭାବି ପାରୁଥିବେ। ଜୀବନ ଯାକ ଏହି ବ୍ୟକ୍ତିଙ୍କ ପାଇଁ ଖେଳର ଟିକେଟ ଫ୍ରି ହୋଇଯାଇଛି। ୱାର୍ଲଡ କପ୍ ଜିତିବା ପରେ ମଧ୍ୟ ଫ୍ୟାନକୁ ଡାକି ୱାର୍ଲଡ କପ୍ ଧରାଇ ସେ ଯେଉଁ ଫଟୋ ଉଠାଇଥିଲେ, ସଚିନ ତେନ୍ଦୁଲକରଙ୍କର ଏହି ନମ୍ରତା, ଏହି ଭଦ୍ରତା, ଏହି ସହନଶୀଳତା ଏବଂ ଏହି ବିନା ଅହଙ୍କାର ସହିତ ରହୁଥିବା ସଫଳତାର ଏହି ଜୀବନ ଅନେକ ଲୋକଙ୍କୁ ଅନେକ ଶିକ୍ଷା ଦେବ। ଆପଣଙ୍କ ଜୀବନରେ ଅନେକ ସଫଳତା ଆସିପାରେ, କିନ୍ତୁ ଆପଣଙ୍କର ନମ୍ରତା, ଆପଣଙ୍କର ଗୁଣ ହିଁ ଆପଣଙ୍କର ଜୀବନକୁ ପରିଭାଷିତ କରିବ। ଏବଂ ସଚିନ ତେନ୍ଦୁଲକର ଜୀବନ ଏମିତି ଥିଲା ଯାହାକି ତାଙ୍କୁ ସତରେ କ୍ରିକେଟର ଭଗବାନ ବନାଇ ଦେଇଥିଲା। ଆପଣ କ୍ରିକେଟ ଦେଖୁଥାଇ ପାରନ୍ତି, କିନ୍ତୁ ତାଙ୍କ ଜୀବନର ଅନେକ ଶିକ୍ଷା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରେ।